ଦର୍ଶକ ବନ୍ଧୁ, ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ ଓ ଭିଟାମିନ୍ ଡି ଆବଶ୍ୟକ ହୋଇଥାଏ। କିନ୍ତୁ ଦିନସାରା ଆମେ ବହୁ ଏମିତି ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ ଖାଦ୍ୟ ଅଛି, ଯାହା କ୍ୟାଲସିୟମ ଓ ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବେ ବିଶୋଷିତ କରାଇ ଦେଇନଥାଏ। ଏହା ଯୋଗୁଁ ହେଉଥିବା କ୍ୟାଲସିୟମ ଅଭାବକୁ ଶରୀରର ହାଡ଼କୁ ନେଇ ପୂରଣ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର, ଭାଙ୍ଗିବା ହେବାର ଆଶଙ୍କା ବଢ଼ିଯାଏ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଚାରି ପ୍ରକାର ଖାଦ୍ୟ ବିଷୟରେ କହିବି, ଯାହାକୁ ଆପଣ ପ୍ରତିଦିନ ଖାଉଛନ୍ତି, ଆଉ ସେହି ଖାଦ୍ୟ ଆପଣଙ୍କ ଶରୀରରେ ଥିବା ହାଡ଼ ପ୍ରତି କେତେ ପରିମାଣ କ୍ଷତିକାରକ ଅଟେ, ଆସନ୍ତୁ ଜାଣିବା। ପ୍ରଥମଟି, ନମକିନ୍ ଓ ଚିପ୍ସ। ନମକିନ୍ ଓ ଚିପ୍ସ ଭଳି ସ୍ନାକ୍ସରେ ସୋଡ଼ିୟମର ମାତ୍ରା ବହୁ ଅଧିକ ଥାଏ। ଏହାକୁ ଅଧିକ ଖାଇଲେ ଶରୀରର କ୍ୟାଲସିୟମ ମୂତ୍ରାଶୟରୁ ବାହାରକୁ ପଳାଇ ଯାଇଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ସେଥିପାଇଁ ଏହି ଖାଦ୍ୟ ଟିକେ ଦୂରେଇ ରହିବା ଆପଣଙ୍କ ପକ୍ଷେ ଭଲ ହୋଇପାରିବ। ଦ୍ୱିତୀୟଟି, ଚିନି ଜାତୀୟ ଖାଦ୍ୟ। ଚିନି ଜାତୀୟ ଖାଦ୍ୟ ଓ ପାନୀୟ ଫସଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ମାତ୍ରାରେ ଥାଏ। ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ। ଏମିତିରେ ହାଡ଼ ଭାଙ୍ଗିବା ସମସ୍ୟା ବଢ଼ିପାରେ। ସେଥିପାଇଁ ଚିନି ଜାତୀୟ ଖାଦ୍ୟକୁ ଖାଇବାରେ କମେଇ ଦିଅନ୍ତୁ। ତୃତୀୟଟି, ପ୍ୟାକେଟ୍ ଖାଦ୍ୟ। ପ୍ୟାକେଟରେ ତିଆରି ହୋଇ ଆସୁଥିବା ଖାଦ୍ୟରେ ସୋଡ଼ିୟମର ମାତ୍ରା ଅଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମ ମାତ୍ରା କମ୍ କରିଥାଏ। ଏହା ଯୋଗୁଁ ହାଡ଼ ଦୁର୍ବଳ ହୋଇଥାଏ। ଚତୁର୍ଥଟି, junk food. Burger, pizza, pasta ଆଦି ଜଙ୍କ ଫୁଡ଼ରେ ସୋଡ଼ିୟମ ଅନେକ ମାତ୍ରାରେ ଥାଏ। ଏହା ମଧ୍ୟ ଶରୀରରେ କ୍ୟାଲସିୟମ ମାତ୍ରାକୁ କମ୍ କରିଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଆପଣଙ୍କ ଶରୀରରେ ହାଡ଼ ନଷ୍ଟ ହେବାର ବିପଦକୁ ବଢ଼ାଇଥାଏ। ଏହି ଚାରୋଟି ଖାଦ୍ୟ ଆପଣ ଖାଉନାହାନ୍ତି ତ? ଯଦି ଆପଣ ପ୍ରତିଦିନ ଏହି ଖାଦ୍ୟ ଖାଉଛନ୍ତି, ତାହେଲେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।